ଓଡ଼ିଶାର ଯୋଉ ଛାତ୍ରଛାତ୍ରୀମାନଙ୍କୁ ଯୋଉଟେ ବାହାରୁ ଆସିଥିବା ଲୋକ ପାଣ୍ଡିଆନ, ଯାହାର କ୍ରୀତଦାସ ସାଜିଛନ୍ତି ଏଇ ମନ୍ତ୍ରୀମାନେ, ଯୋଉମାନଙ୍କୁ ଜନସାଧାରଣ ଜିତେଇକି ଆଣିଛନ୍ତି, ସେଇ କ୍ରୀତଦାସ ମାନଙ୍କୁ ଆଜି ଜବାବ ମାଗିବାକୁ ଏବିଭିପିର କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି ମନ୍ତ୍ରୀଙ୍କ ପାଖକୁ। ଗତ 23 ତାରିଖ ଦିନ ଯେତେବେଳେ ଇଂରାଜୀ ପରୀକ୍ଷାର ପ୍ରଶ୍ନପତ୍ର ବିଷୟ ଆସିଲା, ସେତେବେଳେ ଆମେ ସମସ୍ତେ ଜାଣିଛେ ମୟୂରଭଞ୍ଜ ଜିଲ୍ଲା ଓ କେଉଁଝର ଜିଲ୍ଲାରେ ସକାଳ 8 ଘଣ୍ଟିକା ବାଜି 36 ମିନିଟରେ ଗୋଟିଏ ହ୍ୱାଟ୍ସଆପରେ ସବୁ ଜାଗାରେ ପ୍ରଶ୍ନପତ୍ର ଭାଇରାଲ ହେଲା। ଆଉ ପରବର୍ତ୍ତୀ ସ୍ତରରେ ସବୁ ଜାଗାରେ ଜଣାପଡ଼ିଲା ଯେ ସେଇ ପ୍ରଶ୍ନପତ୍ର ହିଁ ପରୀକ୍ଷାରେ ପଡ଼ିଥିଲା। ବର୍ତ୍ତମାନ ଓଡ଼ିଶାରେ 23 ବର୍ଷ ଧରି ଗୋଟେ ସରକାର ରହିଯାଇଛି, ତଥାପି ଆଜି ଓଡ଼ିଶାରେ ଆମମାନଙ୍କୁ ଏଇଭଳିଆ ପରିପ୍ରେକ୍ଷ୍ୟ ଅନୁଭବ ହେଉଛି ଯେ ଓଡ଼ିଶାରେ ପରୀକ୍ଷା ହବ ଆଉ ପରୀକ୍ଷାରେ ବିଭ୍ରାଟ ହବନି, ଇଏ ଗୋଟେ ଅସମ୍ଭବ ଭଳି ହେଇଯାଇଛି। 5Tର ମୂଳ ମନ୍ତ୍ର କେବଳ ଆଉ କେବଳ କରପସନ। ଆଉ ଏଥିରେ ନିଶ୍ଚିତ ରୂପେ ଗତ 6 ବର୍ଷ 7 ବର୍ଷ ଧରି କଣ୍ଟିନ୍ୟୁଅସ ରୂପେ ଏଇଭଳିଆ ପ୍ରଶ୍ନପତ୍ର ଲିକ୍ର ଘଟଣା ଆସୁଛି। ତେଣୁକରି ଏଥିରେ ଆମେ ନିହାତି ରୂପେ ସରକାରୀ ଦଳର ଏଥିରେ ହସ୍ତକ୍ଷେପ ରହୁଛି। ଆଉ ସରକାରୀ ଦଳ ପ୍ରଶ୍ନପତ୍ରକୁ ବାରମ୍ବାର ବିକିବା ସହିତ ଏ ଓଡ଼ିଶାର ଯୋଉ ଛାତ୍ରଛାତ୍ରୀମାନଙ୍କୁ ଯୋଉଟେ ବାହାରୁ ଆସିଥିବା ଲୋକ ପାଣ୍ଡିଆନ, ଯାହାର କ୍ରୀତଦାସ ସାଜିଛନ୍ତି ଏଇ ମନ୍ତ୍ରୀମାନେ, ଯୋଉମାନଙ୍କୁ ଜନସାଧାରଣ ଜିତେଇକି ଆଣିଛନ୍ତି, ସେଇ କ୍ରୀତଦାସ ମାନଙ୍କୁ ଆଜି ଜବାବ ମାଗିବାକୁ ଏବିଭିପିର କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି ମନ୍ତ୍ରୀଙ୍କ ପାଖକୁ। ଏତେ ବଡ ଘଟଣା ଘଟିଗଲା, ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଉତ୍ତର ଦେଇନାହାନ୍ତି। ମନ୍ତ୍ରୀ ସାମ୍ନାକୁ ଆସୁନାହାନ୍ତି ଯେ କଣ ପାଇଁ ବ୍ୟବସ୍ଥା ହେଇଛି, କଣ ପାଇଁ ଅବ୍ୟବସ୍ଥା ହେଇଛି। କିନ୍ତୁ ଯୋଉ ପୋଲିସ କୋଶ୍ଚିନ୍ କାହିଁ ଲିକ୍ ହେଲା ତାକୁ ତଦନ୍ତ କରିବାରେ ବ୍ୟସ୍ତ ନ ରହି ଏଠି ଭୁବନେଶ୍ୱରରେ ରୁଚିକାକୁ କାହିଁ ନ୍ୟାୟ ମିଳିଲାନି ତଦନ୍ତ ନ କରିବା ପାଇଁ ଆଜି ଏଠି ଯୋଉମାନେ ପ୍ରଶ୍ନ ପଚାରିବାକୁ ଆସିଛନ୍ତି ମନ୍ତ୍ରୀଙ୍କୁ, ଯୋଉ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିବାକୁ ଆସିଛନ୍ତି ତାଙ୍କୁ ଛେକୁଛନ୍ତି। ଏ ସବୁ ବିରୁଦ୍ଧରେ ଏବିଭିପି ଆଜି ତାର ଆନ୍ଦୋଳନ ଆରମ୍ଭ କରୁଛି। ଆଉ ମନ୍ତ୍ରୀଙ୍କୁ ଚେତାବନୀ ଦେବା ସହିତ ମନ୍ତ୍ରୀଙ୍କୁ ପଚାରିବାକୁ ଆସିଛି, ମନ୍ତ୍ରୀଙ୍କୁ ବାହାରୁ ଡାକିବ। ଆଉ ଯଦି ପ୍ରଶ୍ନର ଉତ୍ତର ମନ୍ତ୍ରୀ ନ ଦିଅନ୍ତି, ଇଏ ଗୋଟେ ଟ୍ରେଲର ଫିଲ୍ମ ଆମେ ବହୁତ ଜୋରରେ ଦେଖେଇବୁ। ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ଘଟଣା ମୁଁ ଯେମିତି କହିଲି କେବଳ ମ୍ୟାଟ୍ରିକ ପରୀକ୍ଷାରେ, ବାକି ଯେତିକି ପରୀକ୍ଷା ଅଛି ତା ସ୍ୱଚ୍ଛ ରୂପେ ହେବା ଦରକାର। କୋଉ ବ୍ୟକ୍ତି ବିଶେଷ ମାନେ କୋଶ୍ଚିନ୍ ଲିକ୍ରେ ସମ୍ପୃକ୍ତ ରହୁଛନ୍ତି ତାକୁ ତଦନ୍ତ କରିବା ଦରକାର। କେବଳ ଉଚ୍ଚସ୍ତର ତଦନ୍ତ କରିଦେଲେ ହବନି, ଏହାର ସ୍ୱତନ୍ତ୍ର ଟିମ୍ ହେବା ଦରକାର। କୋଶ୍ଚିନ୍ ପେପର କେମିତି ଲିକ୍ ହବ ତା ବିଷୟରେ ଦେଖିବା ଦରକାର। ଏ ସବୁ ଭିତରେ ଏବିଭିପି ବର୍ତ୍ତମାନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯିବ। ସୁଦାମ ମାରାଣ୍ଡି ହାୟ ହାୟ, ସୁଦାମ ମାରାଣ୍ଡି ହାୟ ହାୟ। ମ୍ୟାଟ୍ରିକ ପରୀକ୍ଷାରେ କୋଶ୍ଚିନ୍ ପତ୍ର ଲିକ୍ ଚଳିବ ନାହିଁ।